ମହାତ୍ମା ବୁଦ୍ଧଙ୍କ ପ୍ରିୟ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ବହୁତ ଅଳସୁଆ ଥିଲା। ହେଲେ ମହାତ୍ମା ବୁଦ୍ଧ ତାକୁ ସେତିକି ଭଲ ପାଉଥିଲେ ଯେତିକି ସେ ଅନ୍ୟ ଶିଷ୍ୟମାନଙ୍କୁ ଭଲ ପାଉଥିଲେ। ଗୋଟେ ଦିନ ମହାତ୍ମା ବୁଦ୍ଧ ସେ ଅଳସୁଆ ଶିଷ୍ୟକୁ ଗୋଟିଏ କାହାଣୀ ଶୁଣାଇଲେ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ବାସ କରୁଥିଲା ଆଉ ସେ ବହୁତ ଭଲ ମଣିଷ ଥିଲା। ହେଲେ ତା ଭିତରେ ବି ଗୋଟିଏ ଖରାପ ଅଭ୍ୟାସ ଥିଲା, ଆଉ ତାହା ଥିଲା ଆଳସ୍ୟ। ସେ ସର୍ବଦା ଆଜିର କାମକୁ କାଲି ପାଇଁ ରଖୁଥିଲା ଆଉ ସେ ଏହା ମାନୁଥିଲା କି ଯାହା କିଛି ବି ହୋଇଥାଏ ତାହା ଭାଗ୍ୟ ପାଇଁ ହିଁ ହୋଇଥାଏ। ଆଉ ସେ ବହୁତ ଅଳସୁଆ ଓ କାମଚୋର ଥିଲା। ଥରେ ଜଣେ ଜ୍ଞାନୀ ସାଧୁ ତା ଘରକୁ ଆସିଲେ ଆଉ ସେ ବ୍ରାହ୍ମଣ ଓ ତାର ସପରିବାର ମିଶି ସେଇ ସାଧୁଙ୍କର ବହୁତ ଭଲ ଅତିଥି ସତ୍କାର କଲେ। ତ ଯିବା ସମୟରେ ସେ ସାଧୁ ବହୁତ ଖୁସି ଥିଲେ ଆଉ ସେ ବ୍ରାହ୍ମଣକୁ କହିଲେ କି ମୁଁ ତୁମ ସେବା ଯତ୍ନରେ ବହୁତ ପ୍ରସନ୍ନ ହେଲି, ତ ସେଥିପାଇଁ ମୁଁ ତୁମକୁ ଏକ ଚମତ୍କାରୀ ପଥର ଦେଉଛି, ଯାହାକୁ କି ତୁମେ ଲୁହାରେ ଛୁଆଁଇବା ଦ୍ୱାରା ସେ ସୁନା ହୋଇଯିବ। ଏହାକୁ ରଖ, ମୁଁ ଠିକ୍ 7 ଦିନ ପରେ ଆସିବି ଆଉ ଏଇ ପଥରକୁ ତୁମଠାରୁ ନେଇଯିବି। ଆଉ ଏଇ 7 ଦିନ ମଧ୍ୟରେ ତୁମେ ଯେତେ ପାରିବ ସେତେ ସୁନା ବନେଇ ପାରିବ। ଆଉ ଏହା ଶୁଣି ସେ ବ୍ରାହ୍ମଣ ବହୁତ ଖୁସି ହେଇଗଲା ଆଉ ସାଧୁଙ୍କ ଠାରୁ ସେ ପଥରକୁ ନେଇଗଲା। ତ ସାଧୁ ଯିବା ପରେ ସେ ବ୍ରାହ୍ମଣ ଘରେ ଲୁହା ଖୋଜିଲା ଆଉ ତାକୁ ଘରେ ବହୁତ କମ୍ ଲୁହା ମିଳିଲା। ବ୍ରାହ୍ମଣ ସେ ଲୁହାକୁ ସୁନାରେ ପରିଣତ କରିଦେଲା ଆଉ ତାକୁ ବଜାରକୁ ନେଇ ବିକିଦେଲା। ସେଥିରୁ ଯେଉଁ ପଇସା ମିଳିଲା ସେ ସେଇ ପଇସାରେ ଘରର ଜିନିଷପତ୍ର କିଣିଦେଲା। ତା ପରଦିନ ତାର ପତ୍ନୀ ତାକୁ ବାଧ୍ୟ କରିବାରୁ ସେ ବ୍ରାହ୍ମଣ ବଜାରକୁ ଲୁହା କିଣିବାକୁ ଗଲା। ହେଲେ ଲୁହାର ଦାମ ଟିକେ ଅଧିକ ଥିବାରୁ ସେ ଖାଲି ହାତରେ ଘରକୁ ଫେରି ଆସିଲା। 2-3 ଦିନ ପରେ ସେ ଲୁହା କିଣିବା ପାଇଁ ପୁଣି ବଜାରକୁ ଗଲା। ତ ତାକୁ ଜଣା ପଡ଼ିଲା କି ଲୁହାର ଦାମ ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହେଇଯାଇଛି। ସେ ପୁଣି ଥରେ ଖାଲି ହାତରେ ଘରକୁ ଫେରି ଆସିଲା ଆଉ ସେ ଭାବିଲା କି କିଛି କଥା ନାହିଁ, ଆଉ 2-3 ଦିନ ପରେ ଲୁହାର ଦାମ କମି ଯାଇଥିବ, ସେବେ ମୁଁ ଲୁହା କିଣିକି ସେଥିରୁ ବହୁତ ସାରା ସୁନା ବନେଇଦେବି ଆଉ ମୁଁ ସବୁଦିନ ପାଇଁ ଗରିବରୁ ଧନୀ ହେଇଯିବି। ହେଲେ ଏମିତି ଦିନ ପରେ ଦିନ ବିତିଗଲା, କିନ୍ତୁ ଲୁହାର ଦାମ କମିଲା ନାହିଁ। ଆଉ ଏମିତିରେ ହିଁ ପୁରା 7 ଦିନ ବିତିଗଲା। ଆଉ ଅଷ୍ଟମ ଦିନ ସେଇ ସାଧୁ ଜଣକ ଆସିଲେ ଆଉ ବ୍ରାହ୍ମଣକୁ ଦେଇଥିବା ତାଙ୍କର ଚମତ୍କାରୀ ପଥରକୁ ମାଗିଲେ। ସେବେ ସେଇ ବ୍ରାହ୍ମଣ କହିଲା, ହେ ମହାତ୍ମା, ମୋର ସବୁ ସମୟ ତ ଏମିତିରେ ହିଁ ବିତିଗଲା, ଏ ପର୍ଯ୍ୟନ୍ତ ମୁଁ କୌଣସି ବି ସୁନା ବନେଇ ପାରିନାହିଁ। ଆପଣ କୃପା କରି ଏହି ଚମତ୍କାରୀ ପଥରକୁ ମୋ ପାଖରେ ଆଉ କିଛି ଦିନ ରଖିବାକୁ ଦିଅନ୍ତୁ। ହେଲେ ସେ ସାଧୁ ରାଜି ହେଲେ ନାହିଁ। ଆଉ ସେ ସାଧୁ କହିଲେ କି ତୁମ ଭଳି ଅଳସୁଆ ଲୋକ ଜୀବନରେ କିଛି ବି କରିପାରିବ ନାହିଁ। ଯଦି ତୁମ ଜାଗାରେ ଅନ୍ୟ କେହି ହୋଇଥାନ୍ତା ତ ଜଣା ନାହିଁ ସେ କେତେ ସୁନା ବନେଇ ସାରିଥାନ୍ତା। ଯେଉଁ ମଣିଷ ସମୟର ସଦୁପଯୋଗ ନ କରିପାରେ ସେ ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ। ତ ସେ ବ୍ରାହ୍ମଣ ନିଜର ଭାଗ୍ୟକୁ ନିନ୍ଦି ବହୁତ ଅନୁତାପ କଲା। ହେଲେ ଏବେ ଆଉ କିଛି ହେଇପାରିବ ନାହିଁ, କାହିଁକି ନା ସାଧୁ ସେ ଚମତ୍କାରୀ ପଥରକୁ ନେଇ ସେଠାରୁ ଯାଇସାରିଥିଲେ। ଆଉ ସେଇ ବ୍ରାହ୍ମଣକୁ ନିଜର ଆଳସ୍ୟ ଆଉ ଭାଗ୍ୟ ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରିବାର ମୂଲ୍ୟ ଦେବାକୁ ପଡ଼ିଲା। ଏଥିପାଇଁ କୁହାଯାଏ କି ଆଳସ୍ୟ ମଣିଷର ବହୁତ ବଡ଼ ଶତ୍ରୁ ହୋଇଥାଏ। ଆଉ ସେଇ ଚମତ୍କାରୀ ପଥର ଆମ ସମସ୍ତଙ୍କ ପାଖରେ ଅଛି, ଆଉ ସିଏ ହେଲା ଆମର ସମୟ। ସମୟ ହିଁ ମଣିଷ ଜୀବନରେ ଚମତ୍କାରୀ ପଥର ହୋଇଥାଏ, କାହିଁକି ନା ଏହାର ସଦୁପଯୋଗ କରିକି କେହି କେହି କୋଟି କୋଟି ଟଙ୍କା କମେଇଥାନ୍ତି ତ ଆଉ କେହି କେହି ଗୋଟିଏ ଟଙ୍କା ବି କମେଇ ପାରନ୍ତି ନାହିଁ। କେହି କେହି ନିଜ ଜୀବନରେ ଜିରୋରୁ ହିରୋ ହୋଇଯାଆନ୍ତି ତ ଆଉ କେହି କେହି ନିଜ ଜୀବନକୁ ଆଉ ନିଜ ଭାଗ୍ୟକୁ ନିନ୍ଦା କରି କରି ଜୀବନ ବିତେଇ ଦେଇଥାନ୍ତି। ତ ମହାତ୍ମା ବୁଦ୍ଧଙ୍କ ଠାରୁ ଏହି କାହାଣୀକୁ ଶୁଣି ସାରିବା ପରେ ସେ ଅଳସୁଆ ଶିଷ୍ୟ ସବୁକିଛି ବୁଝିପାରିଲା ଆଉ ପ୍ରତିଜ୍ଞା କଲା କି ସେ ଜୀବନରେ କେବେ ବି ଆଳସ୍ୟ ପରାୟଣ ହେବ ନାହିଁ ଆଉ ନିଜ କାମକୁ ଠିକ୍ ସମୟରେ ପୂରା କରି ଦେଖେଇବ। ଧନ୍ୟବାଦ।